ସମ୍ପ୍ରତି ପାଶ୍ଚାତ୍ୟ ସଭ୍ୟତାର ମାନ ବର୍ତ୍ତମାନର ଯୁବପିଢ଼ି ଆକର୍ଷିତ କରୁଥିବା ବେଳେ ସେମାନଙ୍କୁ ସେହି ଅପସଂସ୍କୃତିକୁ ବିରୋଧ କରାଇବା ଓ ବିଶ୍ୱର ଶ୍ରେଷ୍ଠ ଧର୍ମ ସନାତନ ଧର୍ମ ଓ ଶ୍ରେଷ୍ଠ ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ କରିବାର ଅଭିଳାଷ ନେଇ ଆଜି ପଶ୍ଚିମ କଟକ ଶ୍ରୀମଦ୍ ଭାଗବତ ପୁନରୁଦ୍ଧାର କମିଟି ପକ୍ଷରୁ କଟକର ଚାନ୍ଦିନୀ ଚୌକଠାରେ ଶ୍ରୀମଦ ଭାଗବତ ମେଲଣର ଆୟୋଜନ କରାଯାଇଥିଲା। ଏହି ମେଲଣରେ ପ୍ରସିଦ୍ଧ ଜଲେକା ଆଶ୍ରମର ମୁଖ୍ୟ ସନ୍ଥ ସ୍ୱାମୀ ଶ୍ରୀ ଅମୃତାନନ୍ଦ ମହାରାଜ ଶ୍ରେଷ୍ଠ ମାର୍ଗଦର୍ଶକ ଭାବେ ଯୋଗଦେଇ ପ୍ରତି ସାହି ବସ୍ତିରେ ଶ୍ରୀମଦ୍ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରାଯାଇ ପ୍ରତ୍ୟହ ପବିତ୍ର ଶ୍ରୀମଦ୍ ଭାଗବତ ଗୋଟିଏ ଅଧ୍ୟାୟ ପଢ଼ିବାକୁ ଓ ଶୁଣିବାକୁ ସମସ୍ତ ସନାତନ ଧର୍ମୀକୁ ନିଜର ବାଣୀ ମାଧ୍ୟମରେ ନିବେଦନ କରିଥିଲେ।
ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୌକାନନ୍ଦ ଧାମ।
ପଶ୍ଚିମ କଟକର ଆଜି ଚାଲିଛି ଭାଗବତ ପୁନରୁଦ୍ଧାର ଯୋଜନା। ସନାତନ ଧର୍ମ, ଜଗନ୍ନାଥ ଧର୍ମ ଆଉ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କାର୍ଯ୍ୟକ୍ରମ, କ'ଣ କହିବେ ସେ?
ଆଜି କଟକର ଇଏ ଐତିହାସିକ ମାଟିରେ ଭାଗବତ ପୁନରୁଦ୍ଧାର ସମିତି କଟକ ତରଫରୁ ଯେଉଁ ଭାଗବତ ମେଲଣ କାର୍ଯ୍ୟକ୍ରମ କରାଯାଇଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏଠି କଟକରେ ଭାଗବତ ବଞ୍ଚିଲେ କଟକର ସଂସ୍କୃତି ବଞ୍ଚିବ। ଇଏ ହଜାର ବର୍ଷର ସଂସ୍କୃତି ହେଉଛି ଭାଗବତର ସଂସ୍କୃତି। କଟକରେ ପ୍ରତ୍ୟେକ ସାହିରେ ଭାଗବତ ଟୁଙ୍ଗି ଥିଲା, କିନ୍ତୁ କାଳକ୍ରମେ ଆମେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବିତ ହେଇକରି ଆଜି ଭାଗବତ ସଂସ୍କୃତି ହରାଇଗଲେଣି। ଆଜି ପୁଣି କଟକର ଇଏ ଐତିହ୍ୟ ମାଟିରେ ଭାଗବତ ଟୁଙ୍ଗିକୁ ପୁନରୁତ୍ଥାନ କରିବା ପାଇଁ, ଭାଗବତ ଧର୍ମକୁ ପୁନରୁତ୍ଥାନ କରିବା ପାଇଁ ଆଜି କଟକର ପ୍ରତ୍ୟେକ ସାହି ମୁରବୀ ତଥା ଇଏ ଭାଗବତ ପୁନରୁଦ୍ଧାର ସମିତି ପଶ୍ଚିମ କଟକ ଆଜି ଅଣ୍ଟା ଭିଡ଼ିଛି। ତେଣୁକରି ଆଜି ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ କଟକର ପ୍ରତ୍ୟେକ ସାହି ମୁରବୀ, ପ୍ରତ୍ୟେକ ମା ବାବାମାନଙ୍କୁ କହି ରଖିବାକୁ ଚାହୁଁଛୁ, କଟକରେ ଭାଗବତ ସଂସ୍କୃତି ବଞ୍ଚିଲେ କଟକ ସଂସ୍କୃତି ବଞ୍ଚିବ, ଭାଗବତ ଧର୍ମ ବଞ୍ଚିଲେ କଟକ ଐତିହ୍ୟ ବଞ୍ଚିବ। ତେଣୁକରି ଆଜି ଭାଗବତ ମହୋତ୍ସବ ବା ଭାଗବତ ମେଲଣ ନାଁରେ କଟକରେ ପ୍ରତ୍ୟେକ ସାହିରୁ ଆସିଛି ଭାଗବତ ଗ୍ରନ୍ଥ। ଆଜି ଆମେ କଟକରୁ ବିନୋଦ ବିହାରୀରୁ ବାହାରିକିରି ଆଜି ଚାନ୍ଦିନୀ ଚୌକ ପୂଜା କମିଟିରେ ପହଞ୍ଚିଛୁ। ଆଉ ଆଜି ଆମେ ସମସ୍ତେ ଆଜି ଗୋଟେ ସମସ୍ତଙ୍କୁ ଆଜି ଗୋଟେ ସୂଚନା ଦେଉଛୁ, ଆସନ୍ତୁ ଆଗାମୀ ଦିନରେ କଟକରେ ପ୍ରତ୍ୟେକ ସାହିରେ ଭାଗବତ ଟୁଙ୍ଗିକୁ ପୁନରୁତ୍ଥାନ କରିବା ଆଉ ଭାଗବତ ସଂସ୍କୃତିକୁ ବଞ୍ଚେଇବା ଆଉ କଟକର ଧର୍ମ, କଟକ ସଂସ୍କୃତି, କଟକ ଐତିହ୍ୟକୁ ପୁଣି ପୁନରୁତ୍ଥାନ କରିବା।
ଯଦ୍ୱାରା କି ଶ୍ରେଷ୍ଠ ଧର୍ମ ହିନ୍ଦୁ ଧର୍ମ, ଶ୍ରେଷ୍ଠ ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ସହ ଆସନ୍ନ ବିପଦରୁ ସମସ୍ତେ ରକ୍ଷା ପାଇବା ସହ ବର୍ତ୍ତମାନର ଯୁବପିଢ଼ିଙ୍କୁ ଲାଗି ଏକ ମାର୍ଗଦର୍ଶକ ହେବ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଶ୍ରୀ ପ୍ରତାପ କୁମାର ସିଂ, ଉପସଭାପତି ଶ୍ରୀ ଫାଲ୍ଗୁନୀ ହାଲଦାର, ସମ୍ପାଦକ ଶ୍ରୀ ନିହାର ରଞ୍ଜନ ସାମନ୍ତରାୟ, ଉପଦେଷ୍ଟା ଶ୍ରୀ ଉପେନ୍ଦ୍ର ବେହେରା, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂ, ଶ୍ରୀ ଚିରଞ୍ଜୀବ ବେହେରା, ଶ୍ରୀ ବୀରେନ୍ଦ୍ର ସାହୁ, ଚୌଧୁରୀ କାଶୀନାଥ ମଲ୍ଲିକ, ଡକ୍ଟର ରବିରଞ୍ଜନ ସାହୁ, ଶ୍ରୀ ଯତୀନ୍ଦ୍ର ଦାସ, ଶ୍ରୀ ରମେଶ ବେହେରା, ପାଲାକାର ବାଣୀଶ୍ରୀ କୁଳମଣି ପଣ୍ଡା, ବରିଷ୍ଠ ସାମ୍ବାଦିକ ଶ୍ରୀ କୈଳାସ ଜେନା ପ୍ରମୁଖ ଯୋଗଦେଇ ସମସ୍ତ ଜନସାଧାରଣଙ୍କ ପ୍ରତି ସାହିବସ୍ତିରେ ଥିବା ଶ୍ରୀମଦ୍ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କାର୍ଯ୍ୟରେ ମନୋନିବେଶ କରି ସମାଜର ମଙ୍ଗଳ କରିବା ସହ ସନାତନ ଧର୍ମର ପ୍ରଚାର ଓ ପ୍ରସାର ଦିଗରେ ସହାୟକ ହୁଅନ୍ତୁ ବୋଲି ନିବେଦନ କରିଥିଲେ। ଏହି ମେଲଣରେ ବହୁ ଭାଗବତ ପ୍ରେମୀ ଶ୍ରୀମଦ୍ ଭାଗବତକୁ ମୁଣ୍ଡରେ ରଖି କଟକର ବାଲୁବଜାର ପୂଜା କମିଟିର ମନ୍ଦିରରୁ ବାହାରି ଆଲମଚାନ୍ଦ ବଜାର, କାଳୀବଜାର, ରୋଭର ଷ୍ଟ୍ରିଟ୍, ଖଟବିନ୍ ସାହି, ମହମ୍ମଦିଆ ବଜାର ପରିକ୍ରମା କରି ଶେଷରେ ଚାନ୍ଦିନୀ ଚୌକ ପୂଜା କମିଟି ମନ୍ଦିରରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସନାତନ ଧର୍ମୀ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମକୁ ପଣ୍ଡିତ ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର ପରିଚାଳନା କରିଥିଲେ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।